କାଲି ମୁଇଁ ମୋର୍ ସିନିୟର ଜଣକୁ ଭେଟନି, ତ ସେ ମୋତେ ପଚରାଲେ କି ତୋର ପଢ଼ାପଢ଼ି କେନ୍ତା ଚାଲିଛି? ତ ମୁଇଁ କହିଲି ଭଲ୍ ଚାଲିଛି। ତ ସେ ମୋତେ କହିଲେ କି କଥାଟା ସମସ୍ତେ କହେସନ୍ କି ଭଲ୍ ଚାଲିଛେ, ଭଲ୍ ଚାଲିଛି, କିନ୍ତୁ କେ ଜାନେ ପଛଆଡ଼େ କାଣା ଚାଲିଥିସି ଯେ। ତ ମୋତେ ଗୋଟେ ଅଜୀବ ସା ଫିଲ୍ ହେଲା କି ଯଦି ତୁମେ ଶୁଣବା ଲାଗି ଚାହୁଁଛ କି ଖରାପ ଏକା ପଢ଼ୁଛି ଜାଣିଛ ବୋଇଲେ ତୁମେ କାଏଁ ଯେ ମୋତେ ପଚରଉଛ? ମୋ ନିଜର ମନେ ମନେ ଭାବିଲି, ମୋତେ ଖରାପ ଲାଗଲା ସେଇ ଜିନିଷଟା। ତାପରେ ସିଏ ଷ୍ଟାର୍ଟ କଲେ ତାଙ୍କ ନିଜର ଷ୍ଟୋରି କହିବା। ସେ ମୋତେ କହିଲେ କି ଆମ ଟାଇମ୍ରେ ପାଖାପାଖି 22 ଘଣ୍ଟା 23 ଘଣ୍ଟା ଆମେ ପଢ଼ୁଥିଲୁ, ମେହନତ ଯେତେ କରୁଥିଲୁ ସେ ଟାଇପ୍ରେ ଆମକେ ଜବ୍ ନାଇଁ ମିଳିପାରିଲା। ଇହାଦେ ଆମେ ହୁଏତ କିଛି ନାଇଁ କରୁଥିମୁ, କିନ୍ତୁ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିନୁ ସେ ଟାଇମ୍ରେ ବହୁତ ମେହନତ କରୁଥିନୁ, ବହୁତ ମେହନତି ଥିନୁ। ମୋର୍ ସାଙ୍ଗମାନେ ଦୁଇ ଚାରିଟା ଥିଲେ, ସେମାନେ ତ ମୋର୍ନୁ ବି ଆଉ ବେଶୀ ମେହନତ କରୁଥିଲେ, କିନ୍ତୁ ସେମାନେ ବି ତଲେ ରହିଗଲେ। ଆଜି ବରଂ ମୁଇଁ କିଛିଟା କରୁଛେ, ସେମାନେ ଆଉ ତଲେ ରହିଯାଇଛନ୍। ତାଙ୍କ ନିଜର ଲାଇଫ୍ ଷ୍ଟୋରିର କଥା ସବୁବେଳେ ଶୁଣେଇ ଶୁଣେଇ ଚାଲିଲେ ମୋତେ। ସେ କହିଲେ କି ତମେମାନେ ଇହାଦେ ଗୋଟେ କାଣା ଗୋଟେ ପଢ଼ୁଛ, ସବୁବେଲେ ମୋବାଇଲ ଧରି ଦେଇଛ, ମୋବାଇଲରେ କେତେବେଳେ ଗେମ୍ ଖେଲୁଛ, କେତେବେଳେ ମୋବାଇଲରେ ପଢ଼ୁଛ କହିକରି ଇଆଡ଼େ ସିଆଡ଼େ ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଛ। କିନ୍ତୁ ଆମ ଟାଇମ୍ରେ ନା ତ ମୋବାଇଲ ଥିଲା ଆଉ ନା ତ ଏଣ୍ଟରଟେନମେଣ୍ଟ ଲାଗି କିଛି ଜରିଆ ଥିଲା। ଆମେ ଓନ୍ଲି ବହି ଗୋଟେ ଧରୁଥିଲୁ, ସେ ଟାଇମ୍ରେ ପଢ଼ୁଥିଲୁ, ପାଠ ପଢ଼ୁଥିଲୁ। ମୋତେ ତାଙ୍କର କଥା ଶୁଣିକରି ଖରାପ ତ ନାଇଁ ଲାଗେ, ସେମାନେ ତାଙ୍କର ନିଜର ଷ୍ଟ୍ରଗଲ୍ ଲାଇଫ୍ କଥା କହିଲେ, କିନ୍ତୁ ଏଜ୍ ଏ ସିନିୟର, ସେମାନେ ଯଦି ସିନିୟର ଆଏ ବୋଲେ ମୋତେ ଓନ୍ଲି ତାଙ୍କର ନିଜର ଲାଇଫ୍ ଷ୍ଟୋରିର କଥା କହିବେ ବୋଲେ ମୋର ଉପରେ କିଛି ବି ପ୍ରଭାବ ନାଇଁ ପଡ଼େ। ମୋତେ ନାଇଁ ଲାଗେ କି ୟାର ସେ ମେହନତ କରୁଥିଲା, ତାର ହିସାବରେ ମୁଇଁ ମେହନତ କରସି। କାଣାଟା ଫାଇଦା ଦେଲା କୁହ ମୋତେ? ଗୋଟେ ଜିନିଷଟେ କୁହ ପହଲା, ସେ ଯେନ୍ ହିସାବରେ ମେହନତ କଲେ ସେଥିର ଫାଇଦା କାଣା ଦେଲା? ହେତ୍କି ମେହନତ କଲେ, ସେ ଯଦି ବହୁତ ବଢ଼ିଆ ର୍ୟାଙ୍କରେ ପହଞ୍ଚିଥିତେ ବୋଇଲେ ବି କୁହାଯାଇଥାନ୍ତା ଯେ ତାଙ୍କର ଯେନ୍ ମେହନତ କରୁଥିଲେ ସେ ମେହନତ ଶୁଣିକରି ଆଜି ଇନ୍ସପାୟାର ହେମୁ। କିନ୍ତୁ ସେ ମେହନତ କଲା ପରେ ବି ତ ସେମାନେ ଆଜି ତଲେ ଅଛନ୍। ସେମାନେ ଆଜି ଆସିକରି ଆମକେ ଖାଲି ଟୋକୁଛନ୍, କହୁଛନ୍ ଏଇଟା କି ତୁମେମାନେ ମେହନତ ନାଇଁ କରବା, ଆମେ ବହୁତ ମେହନତ କରୁଥିଲୁ। ତ ମୁଇଁ ଏଇଟା ନାଇଁ କରବା, ମୁଇଁ କହେବା କି ମୁଇଁ ସେମାନଙ୍କୁ ରେସ୍ପେକ୍ଟ ବି କରସି, ବହୁତ ରେସ୍ପେକ୍ଟ କରସି, କିନ୍ତୁ ସେମାନେ ଯେନ୍ ହିସାବରେ ଗୋଟେ ସିନିୟର ଅଛନ୍, ସେ ସିନିୟର ହେନ୍ତା କଥା କେତେବେଲେ ବି ନାଇଁ କହିବା କଥା। ସେମାନେ ଏଇଟା ବି କହିପାରତେ କି ତୁମେ ଠିକ୍ ହିସାବରେ ପଢ଼ାପଢ଼ି କର, ପଢ଼ବ ବୋଲେ ଇ ଲାଇନ୍କେ ଯାଇପାରବ, ଇ ଲାଇନ୍କେ ଚୁଜ୍ କର, ଏଇଟା ଭଲ୍ ରହେସି। ସେ ସବୁବେଲେ ମୋତେ ଡିସ୍କରେଜ୍ କଲା, ଏନ୍ତା କଥା ମାନେ ସବୁ କହି ବସଲେ, ତ ମୋତେ ବହୁତ ଖରାପ ଲାଗଲା। ତ ମୁଇଁ ଖାସ୍ କରି ସେନ୍ତା ଟାଇପ୍ର ମୁଇଁ କହୁଛେ ପହିଲାରୁ କି ମୁଇଁ ମୋର୍ ସିନିୟରମାନଙ୍କୁ ବହୁତ ରେସ୍ପେକ୍ଟ କରସି। ସେମାନେ ଆସିକରି ମୋତେ କହେସନ୍ ଯେନ୍ଟା ମୁଇଁ ମାନବା ଲାଗି ଚେଷ୍ଟା କରସି, ହେଲା, ଯାହା ପାରସି ସେତେ ମାନସି। କିନ୍ତୁ ମୁଇଁ ସେହି ଟାଇପ୍ର ସିନିୟରମାନଙ୍କୁ କହେବା ଲାଗି ଚାହୁଁଛେ ଯେ ତମେମାନେ ଏତେ ବି ନାଇଁ ଜାଣି ଯେନ୍ ଷ୍ଟ୍ରଗଲ୍ ଲାଇଫ୍ଟା ଇହାଦେ ଆମର୍ ଉପରେ ବିତୁଛି, ମୋର୍ ଉପରେ ବି ବିତୁଛି। ତମେ ଆସବାର ନିଜର ଲାଇଫ୍ ଷ୍ଟୋରି କହିଦେବ, ମୋର୍ ଉପରେ କିଛି ଇଫେକ୍ଟ ନାଇଁ ପଡ଼େ। ଭାଇ, ମୁଇଁ ବି ମେହନତ କରୁଛେ, ମୁଇଁ ଯେତେ ହେଇପାରମା ମୋର୍ ହିସାବ ମୁଇଁ ମେହନତ କରୁଛେ। ତୁମେ ମୋର୍ ପଛଆଡ଼କେ ଆସିକରି ଦେଖିଛ କେବେ? ମୋର୍ ଆକାଡ଼କେ ଆସିକରି ତୁମେ କେବେ ଦେଖିଛ କେଁ? ନାଇଁ ଦେଖି। ଭାଇ, ଗୁଟେ ଗୁଟେ ଦିନ ପୁରା ପୁରା ଭୁକେ ରହବା ଲାଗି ପଡ଼୍ସି, କିଛି ଖାନା ମିଲେ ନାଇଁ ପାରେ। ସେ ଟାଇମ୍ରେ କାଣା ହେସି, କାଣା ତୁମେ ସେ ଫିଲିଙ୍ଗସଟା ବୁଝିଛ କେଁ? କାହିଁ ବାହାରକେ ଗୋଟେ ଯାଇଥିବ କିଛି କାମଟେ ଲାଗି, ଆଉ ତୁମେ ଯେତେବେଳେ ଭେଟିଦେବ ସେ ଟାଇମ୍ରେ ଦେଖବ ଆଉ କହିଦେବ ଏଇଟା କି ବୁଲୁଛୁ। ଭାଇ, କେବେ ହେଇପାରବା ଏସବୁ ଜିନିଷ? ତୁମେ କାଣା ଆଗକେ ଆସିକରି ଦେଖିଥିଲ କି ମୁଁ କେତେ ମେହନତ କରୁଥିଲି? ହଁ, ଏଇଟା ହେଇପାରେ ତୁମେ ଯେନ୍ତା ଇହାଦେ ମାନେ ମେହନତ କଲ, ସବୁ କିଛି କଲ, କିନ୍ତୁ ତୁମେ ଆଜି ସର୍ଭିସ୍ ନାଇଁ ପାଇପାରିଲ, ତୁମେ ବି ରହିଯାଇଛ ତଲେ। ମୁଇଁ ବି ମୋର୍ ବେଷ୍ଟ ଦେନି, କିନ୍ତୁ ସେ ବେଷ୍ଟ ଦେଲା ପରେ ବି ମୁଇଁ ମୋର୍ ଏକ୍ଜାମ୍ରେ ଠିକ୍ ରିଜଲ୍ଟ ରଖି ନାଇଁ ପାରନି। ତାର୍ ମାନେ ଏଇଟା ହିଁ ଆଜ୍ଞା ଯେ ମୁଇଁ ଟୋଟାଲି ବି ମେହନତ ନାଇଁ କରିଥାଇ। ଆଉ ଏନ୍ତା କଥା ମାନକେ ଶୁନି ଶୁନି ହିଁ କିଛି ପିଲା ଡିପ୍ରେସନ୍ରେ ପଲେଇ ଯାଉଛନ୍, ଆଉ ସେମାନେ ଏନ୍ତା ଡିପ୍ରେସନ୍ରେ ପଲେଇ ଯାଇକରି ସୁଇସାଇଡ଼୍ ତକ୍ ଆଟେମ୍ପ୍ଟ କରି ବସୁଛନ୍। ତ ଇ ଜିନିଷଟା ଦେଖବାର କଥା କି କାହା ଲାଗି ସୁଇସାଇଡ଼୍ ଆଟେମ୍ପ୍ଟ କରୁଛନ୍ ୟାର। ଫୋର୍ସ ପଡ଼ୁଛେ ଗୋଟେ ସାଇଡ଼୍ ବୋଲିକରି ପିଲାମାନେ ମଜବୁର ହେଇଯାଉଛନ୍ ସେଇ ଜିନିଷ କରବା ଲାଗି। ଏଇଟା ଓନ୍ଲି ମୁଇଁ ମୋର୍ ଲାଇଫ୍ ଷ୍ଟୋରିକେ ନାଇଁ କହେବା, ଇ ଷ୍ଟୋରିଟା ସବୁ ଷ୍ଟୁଡେଣ୍ଟ ଉପରେ ବିତୁଥିବା, ନିହାତି ଭାବେ ବିତୁଥିବା। ଯେନ୍ମାନେ ଷ୍ଟୁଡେଣ୍ଟ ଅଛନ୍, ସେମାନେ ହଷ୍ଟେଲରେ ରହୁଛନ୍ କିମ୍ବା ବାହାରେ ରହୁଛନ୍, ସେମାନେ ହିଁ ଜାଣିପାରୁଥିବେ କି ନିଜର ପରିବାରକେ ଯେତେବେଳେ ଫୋନ୍ କରବା ଲାଗି ପଡ଼୍ସି, କିଛି ପଇସା ପତ୍ର ଦରକାର ପଡ଼୍ସି, ସେ ଟାଇମ୍ରେ ଡରି ଡରି କରି କହିବେ କି ୟାର ମୋର୍ ଡରନ୍ ତ ନାଇଁ, ସେମାନେ ବି ବାଘ ଭାଲୁ ନାଇଁ ସେ ଯେ ଡରିଯିବେ ଆଉ ପଇସା ପତ୍ର ମାଗବାରେ ହିଚକିଚାବେ। ସେମାନେ ଏଥିଲାଗି ଡରସନ୍ କି ଭାବସନ୍ କି ଘରେ ୟାର ପଇସା ପତ୍ର ଥିବା କି ନାଇଁ ଥି, ଘରେ ମୋର୍ ଲାଗି ପଇସା ପଠାବେ, କିନ୍ତୁ ତାଙ୍କର ସେ ପଇସାକେ ମୁଇଁ ସୁନା ଠିକ୍ କରି ଚଲିଯିମି, କିନ୍ତୁ ଘରେ ସେ ପଇସା ବଚିବା କି ନାଇଁ ବଚି। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତଟେ ଦେଖିଛେ ଏନ୍ତା ଯେନ୍ମାନେ କି କହିଦେସନ୍, ଯାଇଛେ ମୁଁ ବାହାରେ ପଢ଼ାପଢ଼ି କରୁଛେ, କିଛି ନାଇଁ କରବା। ଏ ଜିନିଷଟା ଠିକ୍ ନାଇଁ। ନିଜର ପିଲା ଉପରେ ଟିକେ ଭରସା ବି ରଖ। ସେ ହୁଏତ ଇହାଦେ ବର୍ତ୍ତମାନ କିଛି ନାଇଁ ବି କରୁଥିବା, କିନ୍ତୁ ସବୁବେଲେ ସେ ଭାବୁଛି ନିଜର ଫ୍ୟୁଚରର କଥା। ହୁଏତ ପରିବାରର କଥା ନାଇଁ ବି ଭାବୁଥିଲେ, ଫ୍ୟୁଚରର କଥା ତ ନିହାତି ଭାବେ ଭାବୁଥିବା। ଆଉ ସେ ସିନିୟର ମାନକେ କହିଦଉଛେ କି ୟାର ତମେ ଯଦି ମୋଟିଭେଟ୍ କରିପାରୁଛ ନା, ମୋଟିଭେଟ୍ କର, ଆଉ ନିଜର ଖାଲି ଫ୍ୟୁଚରର କଥା କହିବ ଆଉ ପିଲାକେ ଖାଲି କହିବ ଯେ ମୁଇଁ ଏତେ ମେହନତ କରିଥିନି, ମୋର ଇଟା ହେଇଥିଲା, ସେଟା ହେଇଥିଲା। କରିଥିଲ ଭାଇ, ମନା ନାଇନ, ତମେ ବି କରିଥିଲ। ଆଉ ବାସ୍ ଥିଲା ୟାର, ମୋତେ ଯେହେତୁ ସିନିୟରଟେ ଭେଟଲି, ମୋତେ ଏଇ କଥା କହିଲେ, ମୋତେ ଖରାପ ଲାଗଲା କି ତାଙ୍କର କଥାବାର୍ତ୍ତା ମାନେ ମୋତେ ଟିକେ ଠିକ୍ ନାଇଁ ଲାଗଲା। ତ ବାସ୍ ଭାବଲି କି ସବକର୍ ଆଗେ ଆକ୍ଚୁଆଲ୍ ଇ ଜିନିଷଟା ବିତୁଥିବା, ତ ସବକୁ ଜଣାବାର ନିହାତି ଆବଶ୍ୟକ। ଆଉ ସେ ସିନିୟରମାନଙ୍କୁ ରିକ୍ୱେଷ୍ଟ କରିମି ମୁଇଁ କି ନିଜର ଲାଇଫ୍ ଷ୍ଟୋରି ଖାଲି ନାଇଁ ଶୁନ, ନିଜର ଜୁନିୟରମାନଙ୍କର ପାଖେ ତାଙ୍କୁ କହ, ସେମାନେ କେନ୍ତା ହିସାବରେ ତାଙ୍କର ନିଜର ଏଜୁକେସନ୍କେ ଆଗକେ ନେଇପାରିବେ। ତ ଆଶା କରୁଛି ୟାର ଭିଡ଼ିଓଟା ଭଲ ଲାଗିଥିବା, ମାନେ ମୋର ଦିଲର କଥା କିଛି ବୁଝିପାରିଥିବ। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବ ୟାର, ଆଉ ଯଦି ହେନ୍ତା ସିନିୟର କିଏ ବି ଅଛେ ବେଲେ ତାହାକେ ତ ନିହାତି ଭାବେ ସେୟାର କରିଦେବ।